ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ସକାଳ 10:30ଟାରେ ବିଧାନସଭାକୁ ଆସିବେ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଏହି ସମୟରେ ସେ ବିଜେଡି ଓ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଓ ସାଂସଦଙ୍କୁ ଭେଟିବେ। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିବେ। ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। କଂଗ୍ରେସ, ସ୍ୱାଧୀନ ଓ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ବିଜେଡିର ବିଧାୟକ ଓ ମନ୍ତ୍ରୀ। ସମର୍ଥନ ଯୋଗାଡ଼ କରିବା ପାଇଁ ବିଜେଡି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ମାଟି ନା ପାର୍ଟି କେଉଁ ନୀତିକୁ ଆପଣେଇବେ ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ଦଳର ମୁଖ୍ୟଙ୍କୁ ଭେଟି ସମର୍ଥନ ମାଗୁଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଓ ତେଲେଙ୍ଗାନା ଯାଇଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଜେଡି ଓ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଓ ସାଂସଦଙ୍କୁ ଭେଟିବେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଓଡ଼ିଶା ମାଟିର ଝିଅ ତଥା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବିଭିନ୍ନ ଦଳ ତରଫରୁ, ବିଶେଷ କରିକି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତି କରାଯାଇଛି। ଆପଣ ଯଦି ଦେଖିବେ, ଭୁବନେଶ୍ୱର ମଧ୍ୟ ତୟାର ହେଇଛି, କାରଣ ଚାରିଆଡ଼େ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ହୋର୍ଡିଂ ଲାଗିଛି, ବଡ଼ ବଡ଼ ହୋର୍ଡିଂ ଲାଗିଛି। ତା ସହିତ ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ, ଗୋଟେ ସର୍ବ ସାମ୍ବିଧାନିକ, ଦେଶର ସବୁଠୁ ବଡ଼ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ସେଥିପାଇଁ ଓଡ଼ିଶାର ପ୍ରତ୍ୟେକଟି ଲୋକ ଏବେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଗର୍ବ କରୁଛି। ତ ସେ ଦୃଷ୍ଟିରୁ କାଲି ଯେତେବେଳେ ବିଧିବଦ୍ଧ ଭାବରେ, କାରଣ ଆପଣ ଜାଣିଛନ୍ତି ତାଙ୍କ ପ୍ରାର୍ଥୀ ଘୋଷଣା ହେବା ପରେ ସେ ଘୋଷଣା ବେଳେ ଓଡ଼ିଶାରେ ଥିଲେ, ତାପରେ ସେ ଯାଇଥିଲେ ଦିଲ୍ଲୀ ଯାଇଥିଲେ, ସେଠି ବିଭିନ୍ନ ଦଳର ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସମର୍ଥନ ଲୋଡ଼ିଛନ୍ତି। ଆଉ ଯେହେତୁ ଓଡ଼ିଶାରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ସେ ପ୍ରଥମରୁ ଆପଣ ଜାଣିଛନ୍ତି ଦ୍ରୌପଦୀ ଯେହେତୁ ଓଡ଼ିଶାର ଝିଅ, ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଅପିଲ କରିଥିଲେ ଯେ କି ତାଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ କରିବା ପାଇଁ। ଆଉ ସେ ସମର୍ଥନ ଯୋଗାଡ଼ ପ୍ରକ୍ରିୟା ମଧ୍ୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଗଲା 2 ଦିନ ହେଲା ମାନେ ପ୍ରକ୍ରିୟା ବା ପ୍ରୟାସ କରୁଛି। ଯେଉଁମାନେ କଂଗ୍ରେସ, କାରଣ ଆପଣ ଜାଣିଛନ୍ତି ଏଆଇସିସି ତରଫରୁ ନିଷ୍ପତ୍ତି ନିଆହେଇଛି, ତାଙ୍କର ଯିଏ ଅପୋନେଣ୍ଟ ରହିଛନ୍ତି ଯଶବନ୍ତ ସିହ୍ନା, ତାଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। କିନ୍ତୁ ଏଠି ଦଳର ହ୍ୱିପ୍ ନାହିଁ। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ପ୍ରୟାସ କରୁଛି ଯେ ଓଡ଼ିଶାର ସମସ୍ତ ଭୋଟ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ। ସେଥିପାଇଁ ଘରକୁ ଘର ବୁଲିକି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ସେମାନେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ତାଙ୍କ ସମର୍ଥନରେ ଭୋଟ ଦେବା ପାଇଁ ଯେଉଁ ବିଧାୟକମାନେ କଂଗ୍ରେସର ଅଛନ୍ତି, ଯେଉଁ ସିପିଏମ୍ର ବିଧାୟକ କଥା କୁହନ୍ତୁ, ସ୍ୱାଧୀନ ବିଧାୟକ କଥା କୁହନ୍ତୁ, ସେମାନଙ୍କୁ ନିବେଦନ କରୁଛନ୍ତି, ଅପିଲ କରୁଛନ୍ତି ଯେ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ଗର୍ବ, ତେଣୁ ସେ ଏଠି ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରାଯାଉ।
ପ୍ରୀତିକାନ୍ତ କହିଲେ ବିଜୁ ଜନତା ଦଳ ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି ଓଡ଼ିଶାରୁ ସବୁ ଭୋଟ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିବ, ସେଥିପାଇଁ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ଯଦି ଆମେ କଂଗ୍ରେସ ବିଧାୟକଙ୍କ କଥା ଦେଖିବା, ମାଟି ନା ପାର୍ଟି କେଉଁ ନୀତିକୁ ସେମାନେ ଆପଣେଇବେ, ଆମେ କହିପାରିବା ନିହାତି ଭାବରେ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି କଂଗ୍ରେସ ବିଧାୟକମାନେ।
ସୁନିତା, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହୁଇପ୍ କାର୍ଯ୍ୟକାରୀ ହୋଇନଥାଏ। ତେଣୁ ଏଠି ବିଧାୟକମାନେ, ସାଂସଦମାନେ ତାଙ୍କ ବିବେକ ଅନୁସାରେ ଭୋଟ ଦେଇପାରିବେ। ଦଳର ଯେଉଁ ନିଷ୍ପତ୍ତି ରହିଛି ତାକୁ ଛାଡ଼ିକି ବିଧାୟକମାନେ, ସାଂସଦମାନେ ସେମାନଙ୍କର ଭୋଟ ଦେଇପାରିବେ। ତେଣୁ ସେଥିପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି ଯେ ଏଠି ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ପ୍ରାଇଡ୍ ରହିଛି, ତେଣୁ ସେ ଦୃଷ୍ଟିରୁ ସମସ୍ତେ ଆଗକୁ ଆସିବା ଦରକାର, ଯେଉଁଟାକି ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଅପିଲ କରିଥିଲେ ସମସ୍ତ ବିଧାୟକଙ୍କୁ। ତେଣୁ ଏବେ ଯେତେବେଳେ ସେ ସମୟ ପାଖେଇ ଆସୁଛି, ଜୁଲାଇ 18ରେ ଭୋଟ ରହିଛି, ତା ପୂର୍ବରୁ ଯଦି ଆପଣ ଦେଖିବେ, ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଯେଉଁ ଟାଇମିଂ ରହିଛି, 10ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସେଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତାପରେ ବିଧାନସଭାର ଯେଉଁ 54 ନମ୍ବର ପ୍ରକୋଷ୍ଠ ରହିଛି, ସେଠି ବିଜୁ ଜନତା ଦଳର ବିଧାୟକ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ, ସେଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଭେଟିବେ। ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ବର୍ତ୍ତମାନ ଯଦି ଦେଖିବେ, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଭୁବନେଶ୍ୱର ତାଙ୍କୁ welcome କରିବା ପାଇଁ, ଗୋଟେ ଗ୍ରାଣ୍ଡ welcome କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଛି କି ରହିଛି। ଅନ୍ୟପଟରେ କଂଗ୍ରେସ କଥା ଯେଉଁ କଥା ଆପଣ ପଚାରୁଛନ୍ତି, ଯଦି କଂଗ୍ରେସର ଷ୍ଟାଣ୍ଡ ଦେଖିବ, ବର୍ତ୍ତମାନ ସୁଦ୍ଧା ସେମାନେ ଏତେ ସବୁ ଯେଉଁ ଡେଭଲପମେଣ୍ଟ ହେଲା ପରେ ମଧ୍ୟ ସେମାନଙ୍କର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପାର୍ଟିର ନିଷ୍ପତ୍ତି ସର୍ବୋପରି, ତେଣୁ ପାର୍ଟି ଯାହା ନିଷ୍ପତ୍ତି ନେଇଛି ସେଇ ଅନୁସାରେ ଦଳର ବିଧାୟକମାନେ, ସାଂସଦମାନେ ଭୋଟ ଦେବେ। କିନ୍ତୁ କଥା ଉଠୁଛି, ଏଇ ଯେଉଁ ନିର୍ବାଚନରେ ଯେହେତୁ ଦଳୀୟ ହୁଇପ୍ କାର୍ଯ୍ୟକାରୀ ହୋଇନଥାଏ, ତେଣୁ ସେଠି ବିବେକ ଅନୁସାରେ ବିଧାୟକମାନେ, ସାଂସଦମାନେ ଭୋଟ ଦେଇପାରିବେ। ତେଣୁ ଯେତେବେଳେ ଆଗକୁ ଭୋଟ ରହିଛି, ସେତେବେଳେ ଜଣାପଡ଼ିବ କଂଗ୍ରେସ ବିଧାୟକମାନେ, କଂଗ୍ରେସ ଯେଉଁ ସାଂସଦ, କାରଣ ଜଣିଏ ଲୋକସଭା ସାଂସଦ ରହିଛନ୍ତି କଂଗ୍ରେସରୁ, ତେଣୁ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରୁଛନ୍ତି ବା ତାଙ୍କ ବିବେକ ଅନୁସାରେ ଭୋଟ ଦେଉଛନ୍ତି ନା ପାର୍ଟିର ଡିସିସନ ଅନୁସାରେ ଯାଉଛନ୍ତି, ତା ଆଗାମୀ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏକଥା କୁହାଯାଇପାରେ, ଯେହେତୁ ମାଟିର ଝିଅ, ଓଡ଼ିଶାର ଗର୍ବ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ
ନିହାତି ଯେମିତି ଆପଣ ପ୍ରତିକାନ୍ତ କହିଲେ, ମାଟିର ଝିଅ, ଜଣେ ଓଡ଼ିଆ ଆଦିବାସୀ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ ଯାଉଛନ୍ତି ଯେତେବେଳେ, ତେଣୁ ନିହାତି ଓଡ଼ିଶାରେ ତ ଖୁସିର ବାତାବରଣ ରହିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି ଯେଭଳି ଭାବରେ ଓଡ଼ିଶାରୁ ସବୁ ଭୋଟ ମିଳିବ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଯେତେବେଳେ ଆସନ୍ତାକାଲି ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସମସ୍ତ ସାଂସଦ ବିଧାୟକଙ୍କୁ ଭେଟିବେ, ତେଣୁ ତାଙ୍କୁ ଗ୍ରାଣ୍ଡ welcome କିଭଳି କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।